ନମସ୍କାର ଦର୍ଶକ ବନ୍ଧୁ, ଏବେ ମୋବାଇଲ ଟୁ ମୋବାଇଲ ବୁଲୁଛି ଭାଇରାଲ ଭିଡ଼ିଓ। ପଛର ପ୍ରକୃତ କାହାଣୀ ଅଧିକ ଆଶ୍ଚର୍ଯ୍ୟଜନକ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ସୋସିଆଲ ମିଡ଼ିଆରେ ନିଆଁ ଭଳି ବ୍ୟାପିବାରେ ଲାଗିଛି ଏକ ଭିଡ଼ିଓ, ଯେଉଁଥିରେ ପାସିଫିକ୍ ବ୍ଲୁ ମାରିନ୍ ନାମକ ପାର୍କରେ ଆର୍କା ନାମକ ହ୍ୱେଲ୍ଟି ତାର ଟ୍ରେନର ଜୀବନ ନେଉଛି। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜେସିକା ରାଡକ୍ଲିଫ୍ ନାମକ ଲେଡି ଟ୍ରେନର ଏକ ଶୋରେ ହ୍ୱେଲ୍ ଆର୍କା ସହ ବିଭିନ୍ନ ପ୍ରକାର ଖେଳ ଦେଖାଉଛି। ପରେ ସେ ତା ଟ୍ରେନର ଜୀବନ ନେଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ଘଟଣାଟି ସେତେବେଳେ ଘଟିଥିଲା ଯେତେବେଳେ ସବୁ ଦର୍ଶକ ଏହି ଦୁହିଁଙ୍କ ଖେଳ ଦେଖୁଛନ୍ତି ଆଉ କରତାଳି ମଧ୍ୟ ଦେଉଛନ୍ତି। କିନ୍ତୁ ପରେ ହଠାତ୍ ତିମିଟି ପାଣିରୁ ଡେଇଁ ପଡ଼ି ତାର ଟ୍ରେନରକୁ ଧରି ପାଣି ଭିତରକୁ ଟାଣି ନେଉଛି ଏବଂ କିଛି ସମୟ ମଧ୍ୟରେ ପାଣି ଲାଲ ହୋଇଯାଏ। ଘଟଣାଟି ବାସ୍ତବରେ ସତ, କିନ୍ତୁ ତଦନ୍ତରୁ ଜଣାପଡ଼ିଛି ଯେ ଜେସିକା ରାଡକ୍ଲିଫ୍ ନାମକ କୌଣସି ଟ୍ରେନର ନାହାନ୍ତି ଏବଂ ପାସିଫିକ୍ ବ୍ଲୁ ମାରିନ୍ ପାର୍କ ନାମକ କୌଣସି ସ୍ଥାନ ହିଁ ନାହିଁ। ଏକ ଇଂରାଜୀ ୱେବସାଇଟ୍ ରିପୋର୍ଟ ଅନୁଯାୟୀ, ଭିଡିଓଟି ଏଆଇ ଦ୍ୱାରା ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ଏଥିରେ ବ୍ୟବହୃତ ସ୍ୱରଗୁଡ଼ିକ ମଧ୍ୟ ସମାନ ଭାବରେ ସୃଷ୍ଟି କରାଯାଇଛି, ଯାହାର ସତ୍ୟତା ସହିତ କୌଣସି ସମ୍ପର୍କ ନାହିଁ। ଯଦି ଘଟଣାଟି ସତ ହୋଇଥାନ୍ତା, ତେବେ ଏହି ଘଟଣା ଉପରେ ସମ୍ପୃକ୍ତ ପାର୍କ ଦ୍ୱାରା ତୁରନ୍ତ ଏକ ସରକାରୀ ବିବୃତି ଜାରି କରାଯାଇଥାନ୍ତା। କିନ୍ତୁ ଏଠାରେ ସେମିତି କିଛି ହୋଇନାହିଁ। ଏହି ଭିଡିଓ ଉପରେ ଫରେନସିକ୍ ଭିଡିଓ ବିଶ୍ଳେଷଣ ମଧ୍ୟ କରାଯାଇଛି। ଅନେକ ଅନିୟମିତତା ସାମ୍ନାକୁ ଆସିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏପରି ଭିଡିଓଗୁଡ଼ିକ ପ୍ରାୟତଃ ପ୍ରକୃତ ଘଟଣାଗୁଡ଼ିକୁ ଅନୁକରଣ କରି ତିଆରି କରାଯାଏ, ଯାହାଦ୍ୱାରା କାହାଣୀଟି ଲୋକଙ୍କ ପାଇଁ ବିଶ୍ୱାସଯୋଗ୍ୟ ମନେହୁଏ। ଯଦି ଆପଣ ଭିଡିଓଟିକୁ ଭଲ ଭାବେ ଦେଖନ୍ତି, ତେବେ ଆପଣ ବୁଝିପାରିବେ ଯେ ଏହା 2010ରେ ସିୱାର୍ଲ୍ଡ ସହିତ ସମାନ, କିନ୍ତୁ ପାର୍ଥକ୍ୟ ହେଉଛି ଯେ ସେହି ପରିସ୍ଥିତିରେ ଦୃଢ଼ ପ୍ରମାଣ ଏବଂ ସରକାରୀ ରିପୋର୍ଟ ଥିଲା, ଯେତେବେଳେ ଜେସିକା ରାଡକ୍ଲିଫଙ୍କ କାହାଣୀ ସମ୍ପୂର୍ଣ୍ଣ ଭାବରେ ମନଗଢ଼ା ଏବଂ ଭିଡିଓଟି ଏଆଇ ଦ୍ୱାରା ସୃଷ୍ଟି କରାଯାଇଛି।